ଦିବସ, ସ୍ୱାଧୀନତା ଦିବସ ପାଳନ କରୁଛ। କ'ଣ ପାଇଁ ପାଳନ କରୁଛ? ସେଇଦିନ କ'ଣ ହେଇଥିଲା? ଆମ ଦେଶ କ'ଣ ହେଇଥିଲା ସେଦିନ? ଆମ ଦେଶ ସ୍ୱାଧୀନ ହୋଇଥିଲା। ତାହେଲେ ସେଦିନ ଆମେ କ'ଣ କ'ଣ ଧରିକି ଆସ? ତୁମେ ସ୍କୁଲକୁ ଆସିଲା ବେଳେ କ'ଣ ଧରିକି ଆସ ସମସ୍ତେ? ପତାକା ଧରିକି ଆସ ଆଉ ଫୁଲ ନେଇକି ଆସ। କ'ଣ ପାଇଁ ଫୁଲ ନେଇକି ଆସ? ଗାନ୍ଧୀ ଚୌକ ଫଟୋରେ ଫୁଲ ଦିଅ, ସେଟା ଗାନ୍ଧୀ ଜୟନ୍ତୀ ହେଲା। ତା ସହିତ ଏଇ ଯୋଉ ପତାକାରେ ବାନ୍ଧିକି ତୁମେ କ'ଣ କର? ତା ଭିତରେ ପତାକା ଉତ୍ତୋଳନ କର, ସେଥିରେ ଫୁଲ ସବୁ ଖୋଜିଦେବ। ହେଲା, ତାହେଲେ ତୁମେ ଯୋଉ ପତାକା ନେଇକି ଆସ, ପତାକାରେ କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ ଅଛି। ତାହେଲେ ମତେ ତୁମ ଜାତୀୟ ପତାକାର ନାଁ କ'ଣ? ତ୍ରିରଙ୍ଗା ପତାକା। ହେଲା, ଏଇଟା କ'ଣ ତାହେଲେ? ଏଇଟା ଗୋଟେ ତ୍ରିରଙ୍ଗା ପତାକା। ଏଇ ତ୍ରିରଙ୍ଗା ପତାକାରେ ହେଲା, ତାହେଲେ ତୁମେ ଏଇ ତ୍ରିରଙ୍ଗା ପତାକା ନିଜେ ନିଜେ କରିପାରିବ? ଦେଖିଆ କଲ। ଏଇ ତ୍ରିରଙ୍ଗା ପତାକାଟା ଦେଖିକି ଫାଷ୍ଟ ତୁମେ ଗଲ, ଫାଷ୍ଟ ତାର ଝଟାଟା କଲ, ତାପରେ ତାର ପତାକାଟା କରିବ, ତାପରେ ଅଶୋକ ଚକ୍ରଟା କରିବ। କର ଦେଖିଆ, କେତେ ଜଣ କରିପାରିବ। ହଁ, କର କର କର। କର, କିଏ କରିପାରିବ? କର କର, କିଏ କର। ଆଉ ଗୋଟେ। କୋଉ କଲରଟା ଦେଇଛ ଉପରେ? Orange colour. ହେଇଗଲା। ବଢ଼ିଆ ହେଇଛି। ସୁନା ଛୁଆ ଜୋରେ ଉଡୁଛି ନା? ହେଲା, ତାହେଲେ ଏଇଟା ଆମେ କ'ଣ